ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ନୂଆ ରେସିପିଟେ ନେଇ ଆସିଛି, ଯାହାର ନାଁ ହେଲା ବର୍ନ ଗାର୍ଲିକ୍ ଲଚ୍ଛା ପରଟା। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ନେବା ଗୋଟେ ବାଉଲ୍, ସେଥିରେ ମୁଁ ଦେଇଦେଉଛି 1 କପ୍ ଅଟା। ଏବେ ଏଥିରେ 1 କପ୍ ଦେଇଦେବା ମଇଦା। ଆପଣମାନେ ଚାହିଁଲେ ଖାଲି ଅଟାରେ ୟାକୁ କରିପାରିବେ। ମୁଁ ଅଳ୍ପ ଟିକେ ଦେଇଦେଲି ଲୁଣ। ଘିଅ ଦେଇଦେଉଛି ମୁଁ 2 ଚାମଚ। ଆପଣମାନେ ଘିଅ ବଦଳରେ ତେଲ ନେଇପାରିବେ। ଏବେ ଏସବୁ ହାତରେ ଭଲ ଭାବେ କରିନେବା ମିକ୍ସ। ତାକୁ ଏବେ ଚକଟିବା। ଚକଟିବା ପାଇଁ ଏଠି ମୁଁ ନେଇଛି ପାଣି। ପାଣିକୁ ଅଳ୍ପ ଅଳ୍ପ ଦେଇ ଚକଟିବି, ଯେମିତି ଆମେ ଅଟା ଚକଟୁଛେ, କିନ୍ତୁ ତାଠୁ ଟିକେ ଟାଇଟ୍ ଚକଟିବା। ଏ ପରଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଏହିପରି ପରଟା ନିଶ୍ଚିନ୍ତ ବନେଇବେ। ଏଇଠି ଦେଖନ୍ତୁ, ମୁଁ ଏହିପରି ତାକୁ ଚକଟି ନେଲି। ତାପରେ ମୁଁ ଦେଇଦେଉଛି ହାଫ୍ ଚାମଚ ଘିଅ। ଏବେ ଏସବୁ ମୁଁ ଭଲ ଭାବେ ଟିକେ ହାତରେ ମିଶାଇ ନେଲି। ଏବେ ତାକୁ ମୁଁ କଭର୍ କରିନେବି। 10 ମିନିଟ୍ ପାଇଁ ତାକୁ କଭର୍ କରିନେଲି। ଏଠି ମୁଁ ନେଇଛି ହାଫ୍ କପ୍ ରସୁଣ। ରସୁଣକୁ ତାକୁ ଟିକେ ମୁଁ ଚପ୍ କରି ନେଉଛି। ଆପଣମାନେ ଚାହିଁଲେ ତାକୁ ଟିକେ ଛେଚି ନେବେ, ନହେଲେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କଲେ ଟିକେ ଖଦଡ଼ ପରି ଗ୍ରାଇଣ୍ଡିଙ୍ଗ କରିବେ, ପୁରା ପେଷ୍ଟ ପରି କରିବେନି। ଏ ପରଟାରେ ରସୁଣ ଫ୍ଲେଭର୍ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏଠି ମୁଁ ରସୁଣକୁ ଚପ୍ କରିସାରିଲି। ତାକୁ ଏବେ ମୁଁ କାଢ଼ି ନେଉଛି ଗୋଟେ ବାସନକୁ, ଯେଉଁଟାକୁ ଆମେ ଗ୍ୟାସ୍ରେ ବସେଇବା। ସେଥିରେ ମୁଁ ଦେଇଦେଉଛି 3 ଚାମଚ ଘିଅ। ଏବେ ସେଥିରେ ମୁଁ ସେଇ ରସୁଣକୁ ଦେଇଦେବି। ବହୁତ ବଢ଼ିଆ ସେ ରସୁଣ ଆମର ଚପ୍ ହେଇଛି। ତାକୁ ଏବେ ଗ୍ୟାସ୍ରେ ଭଲ ଭାବେ ଟିକେ ଭାଜି ନେବା, ଯେମିତି ତା କଲର୍ ଗୋଲ୍ଡେନ୍ କଲର୍ ହେଇଯିବ। ଏଠି ଗୋଲ୍ଡେନ୍ କଲର୍ ହେଇଗଲାଣି। ମୁଁ ଗ୍ୟାସ୍ ଅଫ୍ କରି ତାକୁ ମୁଁ ତଳକୁ ଓହ୍ଲେଇ ଆଣୁଛି। ଏବେ ତାକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଲି। ଏଠି ମୁଁ ନେଇଛି ଧନିଆ ପତ୍ର, ଲୁଣ, ଚିଲି ଫ୍ଲେକ୍ସ। ତାକୁ ଏବେ ସାଇଡ଼୍ କରିଦେଲି। ଏଠି ଆମର 10 ମିନିଟ୍ ହେଇଗଲାଣି। ଏବେ ଅଟାକୁ ମୁଁ ଆଉ ଟିକେ ହାତରେ ଚକଟି ନେଉଛି। ତାକୁ ହାତରେ ଛୋଟ ଛୋଟ ବଲ୍ ପରି କରିନେବା, ଯେତିକି ସାଇଜ୍ରେ ଆମେ ପରଟା କରିବା। ଏବେ ତାକୁ ଆମେ ବେଲିବା। ବେଲଣା ପଟାରେ ମୁଁ ଦେଇଦେଉଛି କିଛି ମଇଦା। ଏବେ ତାକୁ ମୁଁ ବେଲି ନେବି, ଯେମିତି ଆମେ ରୁଟି ବେଲୁଛେ ସେହିପରି। ଏଠି ମୁଁ ପରଟାକୁ ବେଲି ସାରିଲି। ତାପରେ ମୁଁ ଦେଇଦେବି ଯେଉଁ ରସୁଣକୁ ଆମେ ଭାଜିକି ରଖିଥିଲେ, ସେ ରସୁଣ ଆଉ ଘିଅ ସହିତ ତାକୁ ଏକାଠି ମିଶାଇକି ଏମିତି ସବୁଆଡ଼େ ସ୍ପ୍ରେଡ଼ କରିଦେବି। ବହୁତ ବଢ଼ିଆ ସେ ସବୁଆଡ଼େ ଆମେ ଲଗେଇଦେଲେ। ଏବେ ତାପରେ ଦେଇଦେବା ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ଦେଇଦେବା ଚିଲି ଫ୍ଲେକ୍ସ। ଆପଣମାନେ ଯେତିକି ରାଗ ଖାଉଥିବେ ଦେଖିକି ଦେବେ। ତାପରେ ଦେଇଦେବା ଧନିଆ ପତ୍ର। ଏବେ ତାକୁ ଫୋଲ୍ଡ କରିବା। ମୁଁ କେମିତି ଫୋଲ୍ଡ କରୁଛି ଦେଖନ୍ତୁ। ଏହିପରି ତାକୁ ଆଗକୁ ନେବେ, ପୁଣି ତାକୁ ପଛକୁ ଆଣିବେ, ପୁଣି ଆଗକୁ ନେବେ, ପୁଣି ପଛକୁ ଆଣିବେ। ଏହିପରି ଫୋଲ୍ଡ କରି କରି ଟୋଟାଲି ରୁଟିଟାକୁ ଆମେ ଫୋଲ୍ଡ କରିନେବା। ଏବେ ତାକୁ ଧୀରେ ଧୀରେ ରାଉଣ୍ଡ ପରି ଗୋଲ କରିନେବା। ବହୁତ ବଢ଼ିଆ ସେ ତାକୁ ଚାପି ଚାପି ଭଲ ଭାବେ ତାକୁ ଏମିତି ଗୋଲ କରି ଲାଷ୍ଟ ଯେଉଁଟା ଆମର ସରିଲା ତାକୁ ଆଣିକିନା ଆମେ ମଝିରେ ଦେଇ ଭଲ ଭାବେ ହାତରେ ଚାପିକିନା ପ୍ରେସ୍ କରିନେବା। ଏବେ ହାତରେ ଏମିତି ଭଲ ଭାବେ ଚାପିକିନା ପ୍ରେସ୍ କରି ତାପରେ ଆମେ ତାକୁ ବେଲିବା। ବେଲିବା ପାଇଁ ପୁଣି ମୁଁ ତାପରେ ଦେଇଦେଉଛି କିଛି ମଇଦା। ଏହିପରି କଲେ ଆମର ପରଟା ବଢ଼ିଆ ଲେୟାର ଲେୟାର ଆସିବ, ପୁରା ଲଚ୍ଛା ପରଟା ପରି ବଢ଼ିଆ ଦେଖାଯିବ। କେତେ ସୁନ୍ଦର ବେଲି ହେଉଛି ଦେଖନ୍ତୁ। ମସଲା ଆମର ବହୁତ ବଢ଼ିଆ ସେ ଉପରକୁ ଦେଖାଯାଉଛି। ଏଠି ମୁଁ ପରଟାକୁ ବହୁତ ବଢ଼ିଆ ସେ ବେଲି ସାରିଲିଣି। ଏବେ ମୁଁ ତାକୁ ରଖିଦେଉଛି ଗୋଟେ ପ୍ଲେଟ୍ରେ। କେତେ ସୁନ୍ଦର ଦେଖାଯାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ। ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇବେ। ମୁଁ ଏଠି ଆଉ ଗୋଟେ ପରଟା ବେଲୁଛି ଦେଖନ୍ତୁ। ଏହିପରି ଆମେ ସବୁ ପରଟା ଗୁଡ଼ିକ ବେଲି ନେବା। ଏବେ ତା ଉପରେ ମୁଁ ଦେଇଦେଉଛି ସେଇ ଆମେ ଯେଉଁ ରସୁଣକୁ ଭାଜିଥିଲେ ରସୁଣକୁ, ତାପରେ ପୁଣି ଦେଇଦେବି ଅଳ୍ପ ଟିକେ ଲୁଣ, ତାପରେ ସେ ଚିଲି ଫ୍ଲେକ୍ସ, ପୁଣି ସେଇ ଧନିଆ ପତ୍ର। ଏବେ ତାକୁ ପୁଣି ସେହିପରି ଭାଙ୍ଗି ନେବି। ଆଗକୁ ଦେବି, ପୁଣି ପଛକୁ, ପୁଣି ଆଗକୁ, ପୁଣି ପଛକୁ, ଏହିପରି ପ୍ରେସ୍ କରି କରି ଟୋଟାଲି ରୁଟିଟାକୁ ମୁଁ କଭର୍ କରିନେଲି। ଏବେ ତା ଉପରେ ମୁଁ ଅଳ୍ପ ଟିକେ ଟିକେ ଆଉ ମସଲା ଦେଇଦେଲି। ଏବେ ତାକୁ ଧୀରେ ଧୀରେ ପ୍ରେସ୍ କରି କରି ତାକୁ ମୁଁ ରାଉଣ୍ଡ କରିନେବି। ଯେଉଁ ଲାଷ୍ଟ କର୍ଣ୍ଣର ସରିଲା, ତାକୁ ମଝିରେ ଆଣି ଏମିତି ପ୍ରେସ୍ କରି ମଇଦା ଦେଇ ଏବେ ତାକୁ ପୁଣି ସେ ରୁଟି ପରି ବେଲିଦେବା।
ୟାକୁ ବେଲିବା ସମୟରେ ବେଶୀ ପ୍ରେସ୍ କରିବେନି, ହାଲକାରେ ଧୀରେ ଧୀରେ କରି ବେଲିବେ, ବେଶୀ ପତଲା କରିବେନି, ବାସ୍ ଏତିକି ମୋଟା ରଖିବେ। ଏଠି ଆମର ହେଇଗଲା। ଏବେ ମୁଁ ତାକୁ ପ୍ଲେଟ୍ରେ ରଖିଦେଲି। ଏଠି ମୁଁ ସବୁ ପରଟା ଗୁଡ଼ିକ କରିଦେଲି। ଏବେ ଗ୍ୟାସ୍ରେ ମୁଁ ଗୋଟେ ତାୱା ବସାଇ ଦେଇଛି, ସେଥିରେ ମୁଁ ଦେଇଦେଉଛି ରୁଟିକୁ। ରୁଟିକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ଏଠି ରୁଟି ଟିକେ ସିଝିଗଲାଣି। ଏବେ ତାକୁ ମୁଁ ଓଲଟେଇ ନେଲି, ପୁଣି ତାକୁ ଓଲଟେଇ ଦେଲି। ଏବେ ସେଥିରେ ମୁଁ ଦେଇଦେବି ଅଳ୍ପ ଟିକେ ଘିଅ। ଯଦି ଆପଣମାନଙ୍କୁ ଘିଅ ପସନ୍ଦ ନାହିଁ, ଆପଣମାନେ ଏଥିରେ ତେଲ ଦେଇପାରିବେ। ଏବେ ତାକୁ ଓଲଟ ପାଲଟ କରି ଟିକେ ଗୋଲ୍ଡେନ୍ ହେଲା ଯାଏ ଏମିତି ସେକିବା। ଏଠି ହେଇଗଲା। ଏବେ ମୁଁ ଆଉ ଗୋଟେ ପରଟା କରିନେବି। ଏହିପରି ଆମେ ସବୁ ପରଟା ଗୁଡ଼ିକ କରିନେବା। ବହୁତ ବଢ଼ିଆ ପରଟା ହେଇଛି। ଏବେ ମୁଁ ତାକୁ ସର୍ଭ କରିବି ଦହି ସହିତ। ଆପଣମାନେ ଚାହିଁଲେ ଆକୁ ତରକାରୀ ସହିତ ଖାଇପାରିବେ। ଏଠି ମୁଁ ନେଇଛି କିଛି ପିଆଜ। ପିଆଜରେ ମୁଁ ଲୁଣ ଲଙ୍କା ଦେଇଛି, ଟିକେ ଲେମ୍ବୁ ଚିପୁଡ଼ି ନେଇଛି। ଦେଖନ୍ତୁ କେତେ ଲେୟାର ଲେୟାର ବହୁତ ବଢ଼ିଆ ପରଟା ହେଇଛି। ଆପଣମାନେ ଏହିପରି ପରଟା ବହୁତ ସହଜରେ ଘରେ ବନେଇ ପାରିବେ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।